ଦୁନିଆରେ ପ୍ରତ୍ୟେକ ବ୍ୟକ୍ତି ଚାହାନ୍ତି ଯେ ମା ଲକ୍ଷ୍ମୀ ତାଙ୍କ ଉପରେ ଶୁଭ ଦୃଷ୍ଟି ପକାନ୍ତୁ, ଯାହାଦ୍ୱାରା ସେମାନେ ଧନର ପାହାଡ଼ ଉପରେ ଛିଡ଼ା ହେବେ। ଅନେକ ସମୟରେ ଏହା କୁହାଯାଏ ଯେ ଯେଉଁ ଘରେ ଶାଳଗ୍ରାମ ପୂଜା କରାଯାଏ, ସେହି ଘରେ ମା ଲକ୍ଷ୍ମୀ ରୁହନ୍ତି। ଶାଳଗ୍ରାମ ଭଗବାନ ବିଷ୍ଣୁଙ୍କ ମୂର୍ତ୍ତି ରୂପେ ବିବେଚନା କରାଯାଏ। ତେଣୁ ଯେଉଁ ବ୍ୟକ୍ତି ଶାଳଗ୍ରାମ ପୂଜା ଭକ୍ତି ସହକାରେ କରିଥାନ୍ତି, ତାଙ୍କ ଘରେ କୌଣସି ଅସୁବିଧା ରହିନଥାଏ। ଭଗବାନ ବିଷ୍ଣୁ ଓ ମା ଲକ୍ଷ୍ମୀଙ୍କ କୃପାରୁ ତାଙ୍କ ଘର ଧନଧାନ୍ୟରେ ପୂରଣ ହୋଇଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଏହି ଭିଡ଼ିଓରେ ଜାଣିବା କିପରି ଶାଳଗ୍ରାମ ପୂଜା କଲେ ଭଗବାନଙ୍କ ଆଶୀର୍ବାଦ ପ୍ରାପ୍ତି ହୋଇଥାଏ। ଶାଳଗ୍ରାମ ପୂଜା କରାଯାଉଥିବା ସ୍ଥାନରେ ସ୍ୱଚ୍ଛତା ବଜାୟ ରଖିବା ଆବଶ୍ୟକ, ଅନ୍ୟଥା ଭଗବାନ ବିଷ୍ଣୁଙ୍କ ଉପାସନା ଫଳାଫଳ ଦେଇନଥାଏ ଏବଂ ଘରେ ଉତ୍ତେଜନା ପରିସ୍ଥିତି ଉପୁଜିଥାଏ। ଘରେ ତୁଳସୀ ହାଣ୍ଡିରେ ଶାଳଗ୍ରାମଙ୍କର ଉପାସନା କରିବା ସର୍ବୋତ୍ତମ ବୋଲି ବିବେଚନା କରାଯାଏ। ଶାଳଗ୍ରାମକୁ ନିୟମିତ ଉପାସନା କରିବା ଉଚିତ। ଏହି କ୍ରମ ଭାଙ୍ଗିବା ଉଚିତ ନୁହେଁ। ପ୍ରତିଦିନ ଶାଳଗ୍ରାମରେ ତୁଳସୀ ପତ୍ର ଅର୍ପଣ କରି ଶୁଭ ବୋଲି ବିବେଚନା କରାଯାଏ। ସେହିଭଳି ଶାସ୍ତ୍ର ଅନୁଯାୟୀ ଯଦି ଆପଣ ଶାଳଗ୍ରାମ ଉପରେ ଚାଉଳ ଅର୍ପଣ କରୁଛନ୍ତି, ତେବେ ଏହାକୁ ହଳଦୀ ରଙ୍ଗ କରନ୍ତୁ ଏବଂ ତାପରେ ଭଗବାନ ଶାଳଗ୍ରାମକୁ ଅର୍ପଣ କରନ୍ତୁ। ଶାସ୍ତ୍ର ଅନୁଯାୟୀ ଶାଳଗ୍ରାମ କେବେ ବିବାହିତ ବ୍ୟକ୍ତିଙ୍କଠାରୁ ନିଆଯିବା ଉଚିତ ନୁହେଁ କିମ୍ବା ତାଙ୍କୁ ଦିଆଯିବା ଉଚିତ ନୁହେଁ। ଏହା ଉଦ୍ଦିଷ୍ଟ ବୋଲି ବିବେଚନା କରାଯାଏ ନାହିଁ। କିଛି ସାଧୁଙ୍କଠାରୁ ଶାଳଗ୍ରାମ ନେବା ଭଲ ଏବଂ ଏହାଦ୍ୱାରା ଆପଣଙ୍କର ମଙ୍ଗଳ ହୋଇଥାଏ। ଧାର୍ମିକ ବିଶ୍ୱାସ ଅନୁଯାୟୀ ଶାଳଗ୍ରାମକୁ ଅପାର ଶକ୍ତିର ଉତ୍ସ ଭାବରେ ବିବେଚନା କରାଯାଏ। ସେମାନଙ୍କୁ ପୂଜା ଘରେ ପୂଜା କରିବା ଦ୍ୱାରା ସକାରାତ୍ମକ ଶକ୍ତି ଆସିଥାଏ। ହେଲେ ଶାଳଗ୍ରାମଙ୍କର ପୂଜାରେ ସାମାନ୍ୟତମ ଭୁଲ ମଧ୍ୟ ସମଗ୍ର ପରିବାର ଉପରେ ଖରାପ ପ୍ରଭାବ ପକାଇଥାଏ ଏବଂ ଏହାଦ୍ୱାରା ଦୁଃଖଦ ଘଟଣା ଘଟିବା ଆରମ୍ଭ କରେ। ପରିବାର ସ୍ୱାସ୍ଥ୍ୟ ଖରାପ ହେବାକୁ ଲାଗେ। ବ୍ୟକ୍ତି ଦିନକୁ ଦିନ ଋଣ ଭାରରେ ବୁଡ଼ିବାକୁ ଲାଗନ୍ତି।